ନମସ୍କାର, welcome to my YouTube channel. ଆଉ ଲାଷ୍ଟ ଭିଡ଼ିଓରେ ମୁଁ ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ ପ୍ରିଲିମ୍ସ ପାଇଁ କୋଉଟା କୋଉଟା ତୁମେ କଭର କରିପାରିବ ସେଇଟା କହିଦେଇଛି। ଏ ଭିଡ଼ିଓରେ ଆମେ କଭର କରିବା ଏନଭାୟରମେଣ୍ଟ ଇକୋଲୋଜି। ଦେଖ, ମୁଁ ହୋପ୍ କରୁଛି ଏନଭାୟରମେଣ୍ଟ ଇକୋଲୋଜି ଯେଉଁ ଷ୍ଟ୍ରାଟେଜି ମୁଁ କହିଥିଲି, ଗୋଟେ ତ କୁହନ୍ତି ଯେଉଁ 12thର ବହି, ଯେଉଁ 12thର ଆମର ଯେଉଁ ବହି ଅଛି NCERTର ଲାଷ୍ଟ ପାଞ୍ଚଟା ଚାପ୍ଟର ପଢ଼ିଲେ ବେଟର୍, ନ ପଢ଼ିଲେ ବେଟର୍, କିଛି ଅସୁବିଧା ନାହିଁ। ତୁମେ ସିଲାବସ୍ ହିସାବରେ ଷ୍ଟାଟିକ୍ ଟିକେ ଟିକେ ଦେଖିଦେବ, ଯେମିତି ଇକୋଲୋଜି, ଇକୋ ସିଷ୍ଟମ୍ ହେଲା, ତାପରେ ଆମର ଯେଉଁ ସିମ୍ବାୟୋସିସ୍ ଯେଉଁ ପ୍ରୋସେସ୍ ଅଛି, ତାର ଯେଉଁ କିଛି କିଛି ଆମର ଫ୍ୟାକ୍ଟର ଅଛି, ଆମର କମ୍ୟୁନିଜିମ୍, ତାପରେ ଯେଉଁ କିଛି କିଛି ଫ୍ୟାକ୍ଟର ଅଛି, ତ ସେ ସବୁ ଜିନିଷ। ତାପରେ ମେନ୍ ଜିନିଷ ହେଲା, ମୁଁ ଗୋଟେ ଟ୍ରେଣ୍ଡ ତୁମକୁ କହୁଛି, ଏନଭାୟରମେଣ୍ଟ ଇକୋଲୋଜିର କ୍ୱେଶ୍ଚନ୍ ଏବେ ଆଉ ଷ୍ଟାଟିକ୍ରୁ ଏତେ ଅଧିକ ଆସୁନି। ବେସିକାଲି ଆମର ଯାହା ବି କରେଣ୍ଟ ଆଫେୟାର ଅଛି, ତାକୁ ରିଲେଟ୍ କରି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି, ହେଲା। ତାପରେ ବି ତୁମେ ଯଦି ଷ୍ଟାଟିକ୍ ଯଦି କିଛି କିଛି କଭର କରିବାକୁ ଚାହୁଁଛ, ଯେମିତି ଇକୋସିଷ୍ଟମ୍ ହେଲା, ତାର ଯେଉଁ ହାଇରାର୍କି କ'ଣ, କମ୍ୟୁନିଟି, ଇକୋସିଷ୍ଟମ୍, ଇକୋଲୋଜି ଯେଉଁ ସବୁ ଯେଉଁ ଅଛି, ହେଲା। ତାପରେ ଆମର ଯେଉଁ ଏବେ ଯେମିତି ଗ୍ରାସଲ୍ୟାଣ୍ଡ କମ୍ୟୁନିଟି ହେଲା, ତ ଏ ସାଇଜ୍ ଯେଉଁ ଟାଇପ୍ର କିଛି କିଛି ଯେଉଁ ସିଷ୍ଟମ୍ ଅଛି, ତମେ ଷ୍ଟାଟିକ୍ ଯେଉଁ ମାରିଦେବ ୟୁଟ୍ୟୁବରେ "environment in ecology lectures by Okul IAS", OOKUL IAS ମାରିଦେଲେ ତ ବେସିକ୍ ଭିଡ଼ିଓ ଯାହା ପଳେଇ ଆସିବ। ତ କିଛି କିଛି ବେସିକ୍ ଭିଡ଼ିଓ ତମେ ଦେଖିଦ, ନୋଟ୍ସ ଫୋଟ୍ କିଛି ବନେଇବାର ନାହିଁ। ଯଦି କିଛି ହାଇରାର୍କି ଫାଇରାର୍କି ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯେଉଁଟା ପ୍ରିଲିମ୍ସ ପାଇଁ, ତମେ ଟିକେ ଛୋଟ ଛୋଟ A4 ସାଇଜ୍ର ପେପର ପଏଣ୍ଟ କରିଦେବ। ବାକି ସବୁ କରେଣ୍ଟ ଆଫେୟାର ରିଲେଟେଡ୍ ହିଁ କ୍ୱେଶ୍ଚନ୍ ଅଛି। ଫର୍ ଏକ୍ଜାମ୍ପଲ୍ ଦେଖ, ଯେତିକି ଆମର ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ ହେଲା, ପିଲାମାନେ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ସେଇ ହିସାବରେ କରୁଛନ୍ତି। ଯେମିତି ବାୟୋସ୍ଫିୟର କନଜରଭେସନ୍ ହେଲା, ତ ବାୟୋସ୍ଫିୟର କନଜରଭେସନ୍ ଯେତେବେଳେ କଥା କହିବା, ତିନି ପ୍ରକାର ଅଛି। ଏଇଟା ବାୟୋସ୍ଫିୟର କନଜରଭେସନ୍ ହେଲା, ଏଇଟା ବି ମୁଁ ପଠେଇଦେବି ଭାବୁଛି, ହେଲା। ଗୋଟେ ହେଉଛି ଇନସିଟୁ କନଜରଭେସନ୍, ଆଉ ଗୋଟେ ହେଉଛି ଏକ୍ସିଟୁ ହେଲା, ଆଉ ଗୋଟେ ହେଉଛି ସାକ୍ରେଡ୍ ପ୍ଲାଣ୍ଟ ହୋମ୍ ଗାର୍ଡେନ୍ ହେଲା। ଇନସିଟୁରେ ଆମର ପ୍ରୋଟେକ୍ଟେଡ୍ ଏରିଆଜ ଆସିବ କ'ଣ କ'ଣ ନା ଆମର ଯେତିକି ସବୁ ନ୍ୟାସନାଲ୍ ପାର୍କ ହେଲା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଲା, ଆଉ ଗୋଟେ ହେଉଛି ବାୟୋସ୍ଫିୟର ରିଜର୍ଭ ହେଲା। ତ ସେମିତି ଏକ୍ସିଟୁରୁ କ'ଣ ଆସିବ? ସିଡ୍ ବ୍ୟାଙ୍କ, କ୍ରିପ୍ଟୋ ପ୍ରିଜର୍ଭେସନ୍, ଆଉ ଗୋଟେ ହେଉଛି ଫିଲ୍ଡ ଜିନ୍ ବ୍ୟାଙ୍କ ହେଲା। ଏସବୁ ଜିନିଷ ମୁଁ ଇଣ୍ଟରନେଟ୍ରୁ କଲେକ୍ଟ କରୁଛି, ପ୍ଲସ୍ ଶଙ୍କର ଆଇଏଏସ୍ରୁ କିଛି କିଛି କରୁଛି। ଦେଖ, ଶଙ୍କର ଆଇଏଏସ୍ ଟୋଟାଲି ପଢ଼ିବା ଦରକାର ନାହିଁ, ତୁମେ ୟୁଟ୍ୟୁବରେ ଟପିକ୍ ୱାଇଜ୍ ବି ତୁମେ କଭର କରିଦେଇପାରିବ, ହେଲା। ତ ଆଉ ଗୋଟେ ହେଉଛି ଆମର ଏତିକି। ତ ଏବେ ଫର୍ ଏକ୍ଜାମ୍ପଲ୍ କିଛି ନ୍ୟୁଜ୍ରେ ଆମର ନ୍ୟାସନାଲ୍ ପାର୍କ ଥିବ। ଏବେ ଯେମିତି କୁନୋ ନ୍ୟାସନାଲ୍ ପାର୍କ ନ୍ୟୁଜ୍ରେ ଅଛି, ମଧ୍ୟପ୍ରଦେଶ, ଚିତା ଅଣା ହେଇଥିଲା ଆମର, ହେଲା। ସାଉଥ ଆଫ୍ରିକା, ନାମିବିଆ କଣ୍ଟ୍ରିରୁ ଅଣା ହେଇଥିଲା, ଆଉ କିଛି କିଛି କଣ୍ଟ୍ରିରୁ ଅଣା ହେଇଥିଲା, ହେଲା। ତ ସେ ଯାକ ନ୍ୟୁଜ୍ରେ ଅଛି, ତ ସେମାନେ କ'ଣ ପଚାରିପାରିବେ ଚିତାକୁ ନେଇକି? ତ ତାଙ୍କର କମ୍ୟୁନିଟି କ'ଣ, ତାର ଆମର IUCN status କ'ଣ, ସାଇଟ୍ସର ଷ୍ଟାଟସ୍ କ'ଣ, ଆଉ କେବେ ଆମର ଚିତା ପୁରା ମାନେ ଆବୋଲିଶ, ମାନେ କ'ଣ ଯେ ଏକ୍ସଟିଙ୍କ୍ଟ ହେଇଯାଇଥିଲା, ବୁଝିପାରିଲ? ଆକୁ ନେଇକି କିଛି କ୍ୱେଶ୍ଚନ୍ ପଚାରିପାରିବେ। ତ ତମର ଏକ୍ଜାମ୍ ପ୍ରତି ଆପ୍ରୋଚ୍ ଠିକ୍ ରହିବାକୁ ପଡ଼ିବ। ଆଉ ତମେ ବସିକି ଶଙ୍କର ଆଇଏଏସ୍ ପୁରା ପଢ଼ିବ, କ୍ୱେଶ୍ଚନ୍ ଆସିବନି ତମେ ଶଙ୍କର ଆଇଏଏସ୍ ପଢ଼ିକି କଣଟା କରିବ? କିଛି ଦରକାର ନାହିଁ। ମୁଁ ଯେତିକି ଇମ୍ପୋର୍ଟାଣ୍ଟ ଟପିକ୍ କହୁଛି, ତମେ ସେତିକି ପଢ଼, ହେଲା। କନଜରଭେସନ୍ ଯେତିକି ନ୍ୟାସନାଲ୍ ପାର୍କ ହେଲା, ବାୟୋସ୍ଫିୟର ରିଜର୍ଭ ହେଲା, ଏଲିଫେଣ୍ଟ ରିଜର୍ଭ ହେଲା, ଟାଇଗର ରିଜର୍ଭ ହେଲା। ଏବେ ରିସେଣ୍ଟଲି ଟାଇଗର ରିଜର୍ଭ କ'ଣ ଆଡ଼୍ ହେଇଛି, ଏଲିଫେଣ୍ଟ ରିଜର୍ଭ କ'ଣ ରିସେଣ୍ଟଲି ଆଡ଼୍ ହେଇଛି, ହେଲା। ଏବେ ଯେମିତି ଏଲିଫେଣ୍ଟ ରିଜର୍ଭ ଯେଉଁଟା ତମେ ଯଦି ମୋଷ୍ଟ ଏବେ ଯଦି ରିସେଣ୍ଟଲି ଯଦି ଏଲିଫେଣ୍ଟ ରିଜର୍ଭ କଥା କହିବ, ହେଲା, ଏଲିଫେଣ୍ଟ ରିଜର୍ଭ ରିସେଣ୍ଟଲି କହିବା ଅଗସ୍ତ୍ୟ ମାଲିଆ, ଯେଉଁଟାକି 32nd, ଯେଉଁଟା 33rd, ସରି, ତେରାଇ ଏଲିଫେଣ୍ଟ ରିଜର୍ଭ ହେଲା, ଯେଉଁଟାକି ଦୁଧବା ପିଲଭଟ ରିଜନ୍ ଆମର UP। ଏଇଟା ହେଉଛି 33rd ହେବାକୁ ଯାଉଛି, ହେଲା। 32nd କ'ଣ? ଅଗସ୍ତ୍ୟ ମଲାଇ, ଯେଉଁଟା ତାମିଲନାଡ଼ୁରେ ଅଛି। ତ ଏଇଟା ଇମ୍ପୋର୍ଟାଣ୍ଟ ହେଲା ନା, ଆକୁ ରିଲେଟେଡ୍ ନେଇକି ଯାହା ନ୍ୟୁଜ୍ରେ ଅଛି, ତାକୁ ନେଇକି ହିଁ କ୍ୱେଶ୍ଚନ୍ ପଡ଼ିବ, ବୁଝିପାରିଲ? ଏଇଟା ତମର ମାଇଣ୍ଡରେ କ୍ଲିୟର ହେବା ଦରକାର। ତ ଏନଭାୟରମେଣ୍ଟ ଇକୋଲୋଜି କ'ଣ କ'ଣ କ୍ୱେଶ୍ଚନ୍ ପଡ଼ିପାରିବ? ଯେତିକି ସବୁ ଆମର biodiversity reservation, national park, biosphere reserve, wild life, ଆମର ଯଦି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଲା, ଆଉ ରିଜର୍ଭରେ ଆମର କ'ଣ କ'ଣ ହେଲା, ଏଲିଫେଣ୍ଟ ରିଜର୍ଭ ହେଲା, ଟାଇଗର ରିଜର୍ଭ ହେଲା, ଏସବୁ ଯେତିକି ଇମ୍ପୋର୍ଟାଣ୍ଟ ଯାହା ନ୍ୟୁଜ୍ ଅଛି, ତାକୁ ନେଇକି କ୍ୱେଶ୍ଚନ୍ ଅଧିକ ମ୍ୟାକ୍ସିମମ୍ ହେଇପାରିବ, ହେଲା। ତ ଆଉ କ'ଣ, ଆଉ ଏ PDFଟା ମୁଁ ତୁମକୁ ପଠେଇଦେବି। ହ୍ୟାଣ୍ଡ ରାଇଟିଂ ଏତେ ଖାସ୍ ନାହିଁ, ବାକି ଯେଉଁଟା ଡାଉଟ୍ ହେଲା ମୋତେ ପଚାରିଦେବ। ଯେମିତି ଟାଇଗର ରିଜର୍ଭ ହେଲା, ଟାଇଗର ରିଜର୍ଭରେ ଆମର କ'ଣ ଏବେ ରିସେଣ୍ଟଲି ଆଡ଼୍ ହେଇଛି ରାଣୀପୁର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ଚିତ୍ରକୂଟ ଡିଷ୍ଟ୍ରିକ୍ଟ, UP, ହେଲା। ଏଇଟା ମୁଁ ପଠେଇଦେବି, ପୁରା କ୍ରିସ୍ପ ପଏଣ୍ଟ ଲେଖିଛି, ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ପଢ଼ିପାରିବ। ମୁଁ ସବୁ ଜାଗା କଭର କରିଦେଇଛି, ମୁଁ ତୁମକୁ ଏଇଟା ପଠେଇଦେବି, ହେଲା। ତାପରେ ଏମିତି ପଚାରିଦେବ କି golden langur in the news, ହେଲା, ଏଇଟା କୋଉ ରିଜନରେ ମ୍ୟାକ୍ସିମମ୍ ପାଉଛେ? ତ କ୍ୱେଶ୍ଚନ୍ ପଚାରିଦେବ, ମାନେ ଷ୍ଟେଟମେଣ୍ଟ ପଚାରିଦେବ କି ଏଇଟା ୱେଷ୍ଟର୍ଣ୍ଣ ଘାଟ୍ସରେ ଅଧିକ ମିଳୁଛି, ହେଲା। ତାପରେ ପଚାରିଦେବ କି ଏଇଟା ଭୁଟାନରେ, ମାନେ ଏଇଟା କହିଦେବ କି ଏଇଟା ଆଫ୍ରିକାରେ ଆବଣ୍ଡେଣ୍ଟରେ ମିଳୁଛି, ମାନେ ନାଟିଭ୍। ତ ଏମିତି ଏଇଟା ଭୁଲ ହେଇଯିବ। ତମେ ଗୋଲ୍ଡେନ୍ ଲଙ୍ଗୁରଟା ୱେଷ୍ଟର୍ଣ୍ଣ ଘାଟ୍ସ ଆମର ବହୁତ ଇଣ୍ଡିଆରେ ମିଳୁଛି, ତା ସହିତ ଭୁଟାନର ଆମର ବ୍ଲାକ୍ ମାଉଣ୍ଟେନ୍ସରେ ଆମେ ଦେଖିବାକୁ ପାଇବା ଗୋଲ୍ଡେନ୍ ଲଙ୍ଗୁର। ଏଇଟା ହେଉଛି କ୍ୟାରେକ୍ଟରିଷ୍ଟିକ୍ ପଏଣ୍ଟ। ତ ଯେତିକି ଯେଉଁ ଜିନିଷର କ୍ୟାରେକ୍ଟରିଷ୍ଟିକ୍ ପଏଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି UPSC ଆଉ OPSC exam entrance ପଡ଼ିବାର ଚାନ୍ସେସ୍ ଅଛି, ମୁଁ ପୁରା ନୋଟ୍ସ ଭଲସେ ବନେଇ ଦେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ରାମସାର ସାଇଟ୍। ତ ରାମସାର ସାଇଟ୍ରେ ଏବେ ରିସେଣ୍ଟଲି କେତେଟା? 75ଟା ଅଛି ଇଣ୍ଡିଆର। ବାକି ଜିନିଷ ହେଲା ଓଡ଼ିଶା, ଯେତେବେଳେ ତୁମେ କହୁଛ ନା ଓଡ଼ିଶା କରେଣ୍ଟ ଆଫେୟାର, ଓଡ଼ିଶା କରେଣ୍ଟ ଆଫେୟାର, ତ ଓଡ଼ିଶା କରେଣ୍ଟ ଏଇଟା ପଡ଼ିଯାଇପାରେ। ତ ଆମର ରିସେଣ୍ଟଲି ଆଡ଼୍ ହେଇଛି ତିନିଟା ଆଡ଼୍ ହେଇଛି। କ'ଣ କ'ଣ? ସେଇଟା ହେଉଛି ଆମର ହୁମୁରି ତାମ୍ପରା, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ହେଉଛି ହୀରାକୁଦ ରିଜର୍ଭ, ଯେଉଁଟାକି ହୀରାକୁଦ ରିଜର୍ଭ, ହୀରାକୁଦ ରିଜର୍ଭର ଆମର ଅଛି। ଆଉ ଗୋଟେ ହେଉଛି ଆମର କ'ଣ ଅଂଶୁପା ଲେକ୍, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟ। ତ ଏ ତିନିଟା ଆମର ଇମ୍ପୋର୍ଟାଣ୍ଟ ହେଲା। ତ ଟୋଟାଲି ବାକି ଆମର ରାମସାର ସାଇଟ୍ ଓଡ଼ିଶାରେ କେତେଟା? ଛଅଟା ଅଛି। ଗୋଟେ ହେଉଛି ଚିଲିକା ଲେକ୍, ଆଉ ଗୋଟେ ହେଉଛି ଭିତରକନିକା ମ୍ୟାଙ୍ଗ୍ରୋଭ୍ସ, ଭିତରକନିକା ମ୍ୟାଙ୍ଗ୍ରୋଭ୍ସ, not national park, ଏଇଟା ମନେ ରଖ। ତାପରେ ହେଉଛି ଆମର ସାତକୋଶିଆ ଗର୍ଜ ହେଲା। ଆଉ ବାକି ଏ ତିନିଟା ହୁମୁରି ତାମ୍ପରା, ହୀରାକୁଦ ରିଜର୍ଭର, ଆଉ ଗୋଟେ ହେଉଛି ଅଂଶୁପା ହେଲା। ଏ ତିନିଟା ହେଉଛି ଜିନିଷ, ମାନେ ଛଅଟା ରାମସାର ସାଇଟ୍ ହେଇଛି। ଯାହା ବି ପଚାରି ଦେଇପାରେ, ଚାରି ପାଞ୍ଚଟା ଦେଇଦିଅ, କହିକି କନସିଡର ଦି ଫଲୋଇଂ ଷ୍ଟେଟମେଣ୍ଟ, କହିଦିଅ କି ଏ ଭିତରୁ କୋଉଟା ଆମର ରାମସାର ସାଇଟ୍ ଓଡ଼ିଶାରେ ଯାଉଛି। ତ ଏଇ ଟାଇପ୍ର ପଚାରିପାରିବେ। ତ ଯେତିକି ସବୁ ଇମ୍ପୋର୍ଟାଣ୍ଟ ନା, ଏମିତି ହିଁ ପଚାରିବ। ଏନଭାୟରନମେଣ୍ଟ ଇକୋଲୋଜି ରିଲେଟେଡ୍ ଏ ଟାଇପ୍ର ହିଁ କ୍ୱେଶ୍ଚନ୍ ପଚାରିବ। ତାପରେ ମନେକର ଆଉ ଗୋଟେ ହେଲା ଯେଉଁ ଯେତିକି ଆମର କନଫରେନ୍ସ ହେଲା, କନଭେନସନ୍ ହେଲା, ପ୍ରୋଟୋକଲ୍ ହେଲା। ଫର ଏକ୍ଜାମ୍ପଲ୍ ଆମର ଓଜନକୁ ନେଇକି ଆମର ଯେଉଁ ତିନିଟା ଅଛି, ଭିଏନା କନଭେନସନ୍ 1985, ମଣ୍ଟ୍ରିଆଲ 1987, ଆଉ ଗୋଟେ ହେଉଛି କିଗାଲି ଆଗ୍ରିମେଣ୍ଟ 2016। କିଗାଲିଟା ବେସିକାଲି କ'ଣ? ଆମେଣ୍ଡମେଣ୍ଟ ଟୁ ମଣ୍ଟ୍ରିଆଲ ପ୍ରୋଟୋକଲ୍, ତା ପୂର୍ବଟା ହେଲା। ତ ଭିଏନା କନଭେନସନ୍ କ'ଣ କହିଲା ନା ଟୁ କମ୍ବାଟ୍ ଓଜନ ଡିପ୍ଲିସନ୍, ଯେଉଁ ଓଜନ ଯେଉଁ ଡିପ୍ଲିଟ୍ ହେଉଛି ତାକୁ ରିଲେଟେଡ୍ କରି କିଛି କରିବା ପାଇଁ। ତାପରେ ଯଦି ମଣ୍ଟ୍ରିଆଲ ପ୍ରୋଟୋକଲ୍ ଆଇଲା, ସେଇଟା ହେଉଛି ଆମର କ'ଣ ଓଜନ ଡିପ୍ଲିଟିଂ ସବଷ୍ଟାନ୍ସ, ODC କୁ ନେଇକି ପଚାରିଦେବ କି ଆମର Montreal Protocol is associated with which? ତ ପଚାରିଦେବ, କହିବ କି ଓଜନ ମାନେ ସବଷ୍ଟାନ୍ସେସ୍, ଓଜନ ଡିପ୍ଲିଟିଂ ସବଷ୍ଟାନ୍ସେସ୍, ନହେଲେ ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ଇନ୍ ପଚାରିଦେବ। ତ ତମେ ଯଦି ଜାଣିଥିବ ODC, ଓଜନ ଡିପ୍ଲିଟିଂ ସବଷ୍ଟାନ୍ସ, ଆମର ମଣ୍ଟ୍ରିଆଲ ପ୍ରୋଟୋକଲ୍, ତମେ ଟିକ୍ ମାରିଦେବ। ସେ ଯେମିତି SDG ପଡ଼ିଲା, ବ୍ରଣ୍ଟଲ୍ୟାଣ୍ଡ କମିଶନ ପଚାରିଛି ଏଥର କ୍ୱେଶ୍ଚନ୍, ଆମର 2021ରେ କ୍ୱେଶ୍ଚନ୍ ପଚାରିଛି ବ୍ରଣ୍ଟଲ୍ୟାଣ୍ଡ କମିଶନ ଦେଖାଉଛି। ପଡ଼ିଥିଲା ଏକ୍ଜାମରେ ହେଲା। ତ ଏଥର ବ୍ରଣ୍ଟଲ୍ୟାଣ୍ଡ କମିଶନ ପଡ଼ିଥିଲା, ତ ସେ ଓଜନକୁ ବି ନେଇ ପଚାରି ପାରିବ, ନହେଲେ କିଓଟୋ ପ୍ରୋଟୋକଲ୍ ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍କୁ ବି ନେଇ ପଚାରି ପାରିବ। ଆଉ ଗ୍ରୀନ୍ ହାଉସ୍ ଯେଉଁ କିଓଟୋ ପ୍ରୋଟୋକଲ୍ ଯେଉଁ ଅଛି, ଗ୍ରୀନ୍ ହାଉସ୍ ଗ୍ୟାସ୍କୁ ଯେଉଁ ଏମିସନ୍ କମେଇବା ପାଇଁ ହେଲା, ଛଅଟା ବେସିକାଲି ମେନଲି ଗ୍ୟାସ୍ ଅଛି। କ'ଣ ନା ଗୋଟେ ହେଉଛି କାର୍ବନ ଡାଇଅକ୍ସାଇଡ୍, ଆଉ ଗୋଟେ ହେଉଛି ମିଥେନ୍, ଆଉ ଗୋଟେ ହେଉଛି ନାଇଟ୍ରସ୍ ଅକ୍ସାଇଡ୍ ହେଲା, N2O, ଆଉ ଗୋଟେ ହେଉଛି HFC ହେଲା, ତାପରେ ଆଉ ଗୋଟେ ହେଉଛି PFC, ଆଉ ଗୋଟେ ହେଉଛି HFCX। ଏ ଛଅଟା ହିଁ ପଚାରିଦେବ କି ଷ୍ଟେଟମେଣ୍ଟ ବେସ୍ରେ ପଚାରିଦେବ କି କନସିଡର ଦି ଫଲୋଇଂ ଷ୍ଟେଟମେଣ୍ଟ, ତାହିଁରେ ଏ ଯେଉଁ ଛଅଟା ଯେଉଁ ଚାରିଟା ଦେବ, ତାହିଁରେ କ'ଣ N2 ଜାଗାରେ NO2 ଦେଇଦେବ, ତ ତମେ ସେଇଟା ଭୁଲ ହେଇଯିବ, ତ ପିଲାମାନେ କନଫ୍ୟୁଜନ୍ କରିଦେ ନା। ତ ସେଇ ହିସାବରେ ଏମିତି ଏନଭାୟରନମେଣ୍ଟ ଇକୋଲୋଜି ରିଲେଟେଡ୍ ଯଦି କ୍ୱେଶ୍ଚନ୍ ପଡ଼ିବ, ଏମିତି ହିଁ ପଡ଼ିବ। କନଫରେନ୍ସ ହେଲା, ବାୟୋଡାଇଭର୍ସିଟି ରିଜର୍ଭେସନ୍, ଆମର ଯେଉଁ କନଜରଭେସନ୍ ହେଲା, ଆଉ ଯାହା ବି ନ୍ୟୁଜ୍ରେ ଥିବ ହେଲା, ଯେମିତି ଆମେ ଭଲଚର ନ୍ୟୁଜ୍ରେ ଥିଲା, ଯେଉଁଟାକି ମୁଁ କହିଛି କରେଣ୍ଟ ଆଫେୟାର ଭିଡ଼ିଓରେ ବି କହିଛି ହେଲା, ତାକୁ ନେଇକି ଗୋଟେ ମିଶନ ହେଲା ତାମିଲନାଡ଼ୁ ଆମର ପ୍ରୋଟେକ୍ସନ୍ ପାଇଁ। ତାପରେ କ୍ରୋକୋଡାଇଲ୍ ହେଲା, ଆଉ ଯେତିକି ଡେ ଅଛି, ଟାଇଗର ରିଜର୍ଭେସନ୍, ଟାଇଗର ଯେଉଁ ଆମର ପାଇଁ କିଛି ଯଦି ଡେ ଅଛି, କ୍ରୋକୋଡାଇଲ୍ ପାଇଁ ଡେ ଅଛି, ଏଲିଫେଣ୍ଟ ପାଇଁ ଡେ ଅଛି, କ'ଣ କ'ଣ ତା ପାଇଁ ମିଶନ ଅଣା ହେଇଛି, ତା ରିଲେଟେଡ୍ ଯେତିକି ସବୁ ମିଶନ ବଗେରା ଅଛି, ତମେ ସେସବୁ ଜିନିଷ ମନେ ରଖିବାକୁ ପଡ଼ିବ ହେଲା। ଏତିକି ତମେ କର। ମାନେ ଆଉ ଗୋଟେ ଜେନେରାଲ ସାଇନ୍ସ ବି ଆରେ ମୁଁ କହିଦେଉଛି ହେଲା। ସେଇଟା ଜେନେରାଲ ସାଇନ୍ସ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ସେଇଟା ପଢ଼ିବା ତୁମ ଦରକାର ନାହିଁ ହେଲା। ଏନଭାୟରନମେଣ୍ଟ ଇକୋଲୋଜି ପାଇଁ ଏତିକି ତମେ ଯଦି ପଢ଼ିଦେବ, ଓଭରାଲି ତମର କଭର ହେଇଯିବ। ଯାହା ବି ଯଦି କରେଣ୍ଟ ଆଫେୟାର ନ୍ୟୁଜ୍ ଅଛି ଏନଭାୟରନମେଣ୍ଟ ଇକୋଲୋଜି, ସେତିକି କଭର ଦେବ। ତ ଏତିକି ଏନଭାୟରନମେଣ୍ଟ କଭର କର, ପ୍ରିଲିମ୍ସ ପାଇଁ ସଫିସିଏଣ୍ଟ ରହିବ। ନମସ୍କାର।